ହାଇ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପୁଣି ଥରେ ଉତ୍ତେଜିତ ହୋଇଛନ୍ତି OTET candidates, କାହିଁକିନା ଗ୍ରେସ୍ ମାର୍କ OTET 2019ରେ ଗ୍ରେସ୍ ମାର୍କ ମିଳିବ ବୋଲି ଆଶ୍ୱାସନା ଦେଇଥିଲେ ଶିକ୍ଷାମନ୍ତ୍ରୀ ସମୀର ଦାସ। କିନ୍ତୁ ଗ୍ରେସ୍ ମାର୍କ ବଦଳରେ କିଛି କ୍ୟାଣ୍ଡିଡେଟ୍ସଙ୍କର ମାର୍କ କମିଯାଇଛି। ତ ସେମାନଙ୍କର ଆନ୍ସର୍ କି ହିସାବରେ ଯାହା ଥିଲା ମାର୍କ, କିଛି କ୍ୟାଣ୍ଡିଡେଟ୍ସମାନଙ୍କର 10-11 ମାର୍କ କମିଯାଇଛି କହୁଛନ୍ତି, କିଛି କ୍ୟାଣ୍ଡିଡେଟ୍ମାନଙ୍କର ଗ୍ରେସ୍ ମାର୍କ ମିଳିଛି। ତ ଫ୍ରେଣ୍ଡସ୍, ସେଥିପାଇଁ ପୁଣି ଥରେ ଗ୍ରେସ୍ ମାର୍କକୁ ନେଇ ରାଲି କରିଛନ୍ତି, କାହିଁକିନା ସେମାନେ କ୍ୱାଲିଫାଇ କରିପାରିବେ। ତ ଫ୍ରେଣ୍ଡସ୍, କିଛି ଲାଇଭ୍ ଦେଖିନିଅନ୍ତୁ ଆଜିର ଦୃଶ୍ୟ କ'ଣ ରହିଛି OTET grace ମାର୍କକୁ ନେଇ।
Grace mark, grace mark.